ସାଙ୍ଗମାନେ ଦେଖୁଛନ୍ତି ତ, ଇଏ ହେଉଛି ମାୟାପୁର ଇସ୍କନ ମନ୍ଦିରର ନାମହଟପଟ ଗେଟ୍। ଦେଖନ୍ତୁ, ଅନୁପମ ପ୍ରଭୁ, ତାଙ୍କ ବାବା, ବୁବୁ ଆଉ ତାଙ୍କ ମାମୁଁ, ମଉସା ସମସ୍ତେ ପଳେଇ ଆସିଲେଣି। ଆମେ ସକାଳୁ ସକାଳୁ ସ୍ନାନ ସାରି ବାହାରି ପଡ଼ିଲୁଣି ଗଙ୍ଗା ମାତାଙ୍କ ଦର୍ଶନ ପାଇଁ। ପୁଣି ଗଙ୍ଗା ସ୍ନାନ ବି ହେବେ। ଆମର ଆଜି ଗଙ୍ଗା ସ୍ନାନ ଯୋଗ ରହିଛି। ଦେଖନ୍ତୁ, ଗଙ୍ଗା ସ୍ନାନ ପାଇଁ ସମସ୍ତଙ୍କର କେତେ ଉତ୍କଣ୍ଠା, ଉଦ୍ଦୀପନା।
ଶ୍ରୀଲ ପ୍ରଭୁପାଦଙ୍କର ଗଙ୍ଗା ସ୍ନାନ ଘାଟ।
ସାଙ୍ଗମାନେ ଦେଖୁଛନ୍ତି ଶ୍ରୀଲ ପ୍ରଭୁପାଦଙ୍କର ଗଙ୍ଗା ସ୍ନାନ ଘାଟ। ଏଇଠାରେ ପ୍ରଭୁପାଦଜୀ ମହାରାଜ ଗଙ୍ଗା ସ୍ନାନ କରୁଥିଲେ। ଦେଖୁଛନ୍ତି। ସାଙ୍ଗମାନେ, ଆକ୍ଚୁଆଲି ଭାଗ୍ୟରେ ଥିଲେ ଗଙ୍ଗା ସ୍ନାନର ସୁଯୋଗ ମିଳେ। ମୋର ଆଜି ପରମ ସୌଭାଗ୍ୟର ଦିନ ଯେ ଆଜି ଗଙ୍ଗା ସ୍ନାନର ସୁଯୋଗ ମିଳିଛି। ତ ଏଥିପାଇଁ ମୁଁ ସବୁଯାକ ଶ୍ରେୟ ଦେବି ଆମର ଅନୁପମ ପ୍ରଭୁଙ୍କୁ। ଅନୁପମ ପ୍ରଭୁଙ୍କର ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା ଯୋଗୁଁ ଆଜି ଏସବୁ ସମ୍ଭବ ହେଇଛି। ନହେଲେ ତାଙ୍କର ସାଥିରେ ମୋତେ ଆସିବା ଗୋଟେ ମାନେ ବହୁତ ବଡ଼ କଥା ମୋ ପାଇଁ। କାହିଁକିନା ସିଏ, ମୁଁ ତ ଆସିନାହିଁ, ବରଂ ସିଏ ମୋତେ ଜୋର ଜବରଦସ୍ତ ତାଙ୍କ ସାଥିରେ ନେଇ ଆସିଛନ୍ତି। ଆଉ ଆକ୍ଚୁଆଲି ତାଙ୍କର ଶ୍ରଦ୍ଧା, ଭଲ ପାଇବାକୁ ମୁଁ ଇନକାର କରିପାରିଲି ନାହିଁ, ଯେଉଁଥିପାଇଁ ଆଜି ଏତେ ବଡ଼ ସୌଭାଗ୍ୟର ଅଧିକାରୀ ହେଇଛି। ଆକ୍ଚୁଆଲି ଶାସ୍ତ୍ରରେ ବର୍ଣ୍ଣନ ଅଛନ୍ତି ତ, ଗଙ୍ଗା ମାତାଙ୍କ ନାମ ସ୍ମରଣ କଲେ ଜୀବର ଅନନ୍ତ ଜନ୍ମର ପାପ ଦୂରୀଭୂତ ହେଇଯାଏ। ଆଉ ଇଏ ତ ଗଙ୍ଗା ସ୍ନାନର ସୁଯୋଗ। ତ ଆସନ୍ତୁ, ଆମେ ଏବେ ଗଙ୍ଗା ସ୍ନାନ କରିବା। ସାଙ୍ଗମାନେ, ସକାଳର ସୂର୍ଯ୍ୟ, ପହିଲି ସୂର୍ଯ୍ୟଙ୍କର କିରଣ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏପଟେ ମାୟାପୁରର ନୂତନ ଚନ୍ଦ୍ରୋଦୟ ମନ୍ଦିର, ଏ ପାଖରେ ଗଙ୍ଗା ଘାଟ। ମୁଁ ଆପଣମାନଙ୍କୁ ଇଏ ପବିତ୍ର ସ୍ଥାନର ଦୃଶ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ଏପଟେ ଭକ୍ତମାନେ ମଧ୍ୟ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମା ଗଙ୍ଗା। ଗଙ୍ଗା ମାତାଙ୍କର ସ୍ନାନ କରିବା ଆମେ। ଦେଖନ୍ତୁ, ଏଠି ଗଙ୍ଗା ମାତାଙ୍କ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଆମର ସହଯାତ୍ରୀମାନେ ସବୁ ଗଙ୍ଗା ସ୍ନାନ ପାଇଁ ପ୍ରିପେୟାର ହେଇଗଲେଣି।
ଯାଦବ ଗୋସ୍ୱାମୀ ମଠ ତ ବିଶାଳ ଅଛି। ଆପଣ ସେଇଠି ଘୁରି ଘୁରି ଦେଖିବେ, ଯେତେଟା ଦେଖିପାରିବେ ଆପଣ। ଗାଡ଼ି
ଦେଖୁଛନ୍ତି, ବୋଟ୍ ସବୁ ଅପେକ୍ଷା କରିଛନ୍ତି ଗଙ୍ଗା ମାତାଙ୍କ ବକ୍ଷରେ ଭ୍ରମଣ କରାଇବା ପାଇଁ। ଭକ୍ତମାନେ ସବୁ ଗଙ୍ଗା ସ୍ନାନ କରିବାରେ ବ୍ୟସ୍ତ।
ମଶା କୁଆଡ଼େ ଗଲେ? ମଶା ଧୀରେ, ଗଞ୍ଜିଟା ଓହ୍ଲେଇ ଦଉନା।
ଏ ଡଙ୍ଗାରେ ମାଟି ଆସିଛି ଦେଖନ୍ତୁ।
ମାମୁଁ, ଆଗେ ପ୍ରଣାମ କର।
ସେମାନଙ୍କୁ ଗଙ୍ଗା ସ୍ନାନ ବିଧି। ସାଙ୍ଗମାନେ ଦେଖୁଛନ୍ତି, ଏପଟେ ବାବା, ସେପଟେ ମାମୁଁ, ମଉସା, ବୁବୁ ସମସ୍ତେ କେମିତି ସ୍ନାନ କରୁଛନ୍ତି। ଆପଣମାନେ ମା ଗଙ୍ଗାଙ୍କୁ ଦର୍ଶନ କରୁଛନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Camera ଏଠି। ଯାଉଛି, ବନ୍ଦ କରିଦେଉଛି, ବନ୍ଦ କରିଦେବି।
ସାଙ୍ଗମାନେ, ଏବେ ଆମର ଗଙ୍ଗା ସ୍ନାନ ସରିଗଲା। ବର୍ତ୍ତମାନ ଆମେ ରୋଡ଼କୁ ବାହାରି ଆସିଲୁଣି। ଏବେ ରୁମ୍ ଅଭିମୁଖେ ଚାଲିଛୁ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ମାୟାପୁରର ବଜାର। ସାମ୍ନାରେ ଆମର ଇସ୍କନ ମନ୍ଦିର। ସକାଳୁ ସକାଳୁ ଆଉ ଥରେ ନୂଆ ଚନ୍ଦ୍ରୋଦୟ ମନ୍ଦିରକୁ ମୁଁ ଆପଣଙ୍କୁ ଦର୍ଶନ କରାଇଦେବି। ଦେଖୁଛନ୍ତି, ଏ ହେଉଛି ନୂତନ ଚନ୍ଦ୍ରୋଦୟ ମନ୍ଦିର। ସକାଳୁ ସକାଳୁ ବଜାର ସବୁ ବନ୍ଦ ଅଛି, ଦୋକାନ ମାନେ ଖୋଲି ନାହାନ୍ତି।
कैसा लग रहा है प्रसाद?
बहुत बढ़िया।
बहुत बढ़िया।
ଦିବ୍ୟ ପ୍ରସାଦ। ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ଜଣେ ଭକ୍ତଙ୍କ ଗୃହରେ ପ୍ରସାଦ ସେବନ କଲୁ। ତାଙ୍କର କେତେ ସୁନ୍ଦର ଆତିଥେୟତା। ଆଉ ତାପରେ ତାଙ୍କ ଘର ପାଖରେ ଦୁର୍ଗା ପୂଜା ଚାଲିଛି, ତ ବଙ୍ଗଳାର ଦୁର୍ଗା ପୂଜା ଦେଖିଲେ। ଏବେ ଆମେ ବୁବୁର ମୋର ସେ ଗାଁ ଭିତରେ ଯାଉଛୁ। ଆମେ କହିଲୁ ଚାଲ ଦେଖିବା ସେ ଗାଁ କେମିତିକା ହେଇଛି ଆଉ ଦେଖୁଛନ୍ତି, ଏ ଗାଁ ବି ବିଶେଷ କିଛି ଫରକ ନାହିଁ। ଆମର ସେଆଡ଼େ ଯେମିତି ଗାଁ, ଇଏ ବି ସେମିତି।
ଅଟୋଟା ଖାଲି ଫରକ।
ଖାଲି ଖାଲି ଟୋଟୋଟା ଫରକ, ସେଇଟା ଚାଲିଛି।
ଅଟୋ ଫରକ।
ଦେଖୁଛନ୍ତି, ଏଇ ପଛରୁ ଗୋଟେ ଆସିଗଲାଣି। କେବଳ ଏତିକି ଫରକ, ଏଇ ଗାଁ ଭିତରେ ଟୋଟୋ ସବୁ ଚାଲିଛି, ଆମ ସେପଟେ ଟୋଟୋ ନାହିଁ।
ଅଟୋ ଚାଲେ ଏଠି, ଟୋଟୋ ତା ଭାଇ ଟୋଟୋ, ଏଠି ଆମର ଅଟୋ।
ଆମର ସେପଟେ ଅଟୋ, ଏଠି ଟୋଟୋ। ଆଉ ବୁବୁ, କ'ଣ କହିବ ଆମର ଭିଉର୍ସକୁ?
ବାସ୍ ଚଙ୍ଗା ମସ୍ତ। ସମସ୍ତେ ଆସିବା କଥା ମାୟାପୁର। ଇଏ ପ୍ରଥମ ପ୍ରଥମ ଥର ମୋର, କିନ୍ତୁ ଏମିତି ଲାଗୁଛି କି ଏ ଜାଗା ଛାଡ଼ିକି ଯିବା ପାଇଁ ଇଚ୍ଛା ହବ ନା।
ଯିବା ପାଇଁ ଇଚ୍ଛା ହଉନି।
ଆଉ ଏଠି ଆସିବା ଜରୁରୀ। ବାହାର ଦୁନିଆ ଆଉ ଆ ଭିତରେ ବହୁତ ଫରକ।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆପଣମାନେ ଦେଖିଲେ, ବହୁତ ରିଚ୍ ଫୁଡ଼୍ ବ୍ରେକଫାଷ୍ଟ ହେଇଗଲା। ତ ସେଥିପାଇଁ ବର୍ତ୍ତମାନ ଟିକେ ହଜମ ଜିରା ପିଇବାକୁ ପଡ଼ୁଛି।
ତମର ଟିଆରପି ପୁଳାଇ ବଢ଼େଇଦେଲ ଆଉ।
ତାକୁ କ'ଣ ଟିଆରପି କହନ୍ତି? ଭିଉଅର।
ଭିଉଅର ବଢ଼େଇଦେଲ ବହୁତ।
ମୁଁ ବହୁତ କହିଲିଣି, ଆଉ କିଛି କହିବାର ନାହିଁ।
ମଉସା, କ'ଣ କହୁନାହାନ୍ତି ମଉସା?
ବହୁତ ଜୋର ଗରମ ହେଉଛି, ସେଥିଲାଗି ଥଣ୍ଡା ପିଆଯାଉଛି।
ଗଛ ବୃକ୍ଷ ଅଛି, ପୁରା ହରିଆଲି ଅଛି।
ହରିଆଲି ଅଛି, ମା ଦୁର୍ଗାଙ୍କର ଏଠି ପୂଜା ହେଉଛି। ବଢ଼ିଆ ପରିବେଶ, ବହୁତ ଭଲ ଲାଗୁଛି। ଖାସ କରି ଉଦୟ ଭାଇଙ୍କର ମେହରବାନୀରୁ ଆହୁରି ଭଲ ଲାଗୁଛି।
ଆଉ ଆସିବା ପାଇଁ ମନ।
ଭବିଷ୍ୟତରେ ଆଉ 4 ମାସ ପରେ ଆସିବୁ।
ଉଦୟ ଭାଇ, ଉଦୟ ଭାଇଙ୍କର ବି ପୁତ୍ର।
ବାବା, କ'ଣ କହିବେ?
ମୁଁ ଆଉ କ'ଣ କହିବି? ଏଇଟା ପ୍ଲେସ୍ ହିସାବରେ ତ ବହୁତ ବଢ଼ିଆ ପ୍ଲେସ୍। ଆସି ଦେଖନ୍ତୁ, ଆସି ଦେଖନ୍ତୁ। ନଦିଆ ନବଦ୍ୱୀପ ଏଭଳିଆ ପ୍ଲେସ୍ କେଉଁଠି ମିଳିବନି। ଦେଖନ୍ତୁ, ଛାଡ଼ିଯିବା ପାଇଁ ଇଚ୍ଛା ହେବନି। ବହୁତ ମହଲ, ବହୁତ ଆଧ୍ୟାତ୍ମିକ ପରିବେଶ। ଆଉ କ'ଣ କହିବି?
ସାଙ୍ଗମାନେ, ଦେଖୁଛନ୍ତି, ବାବାଙ୍କୁ ପୁରା ମନ କିଣି ନେଇଛି ଏ ଜାଗା। ବାବା କହୁଛନ୍ତି ଇଆଡ଼କୁ ବାରମ୍ବାର ଆସିବେ।
ଆଉ ଧୋତି ନେଇକିନା ଆସିବେ, ବ୍ୟାଗରେ ପୁରେଇ ଆସିଲେ। ଦୟାକରି ଧୋତି ଆଉ ପଞ୍ଜାବୀ ଆଣିବେ।
ଏକାଥରେ ଲାଇନ୍କି ପଳେଇ ଆସୁଛନ୍ତି।
ଅଟୋରେ ଯିବା, ହଁ, ପଳେଇବା ଅଟୋରେ।
ହଁ, ପଳେଇ ଆସ, ଯାହା 2 ଟଙ୍କା ନେବ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛନ୍ତି ମାୟାପୁର ଏକ ଦର୍ଶନୀୟ ସ୍ଥାନରେ। ଏଇଠି ରାଜମହଲ ଥିଲା ବହୁ ପୁରାତନ କାଳରେ। ଦେଖୁଛନ୍ତି, ଏଇ ଯେଉଁ ଉଚ୍ଚା ଜାଗା ହେଇଛି, ଏଇଠି ରାଜପ୍ରାସାଦ ଥିଲା। ତ ଏଇ ରାଜପ୍ରାସାଦ ଦର୍ଶନ କରିବା ପାଇଁ ସବୁ ଟୁରିଷ୍ଟମାନେ ଆସିଛନ୍ତି। ବର୍ତ୍ତମାନ ଆମେମାନେ ଚାଲିଛନ୍ତି ରାଜମହଲ ଦର୍ଶନ ଅଭିମୁଖେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏ ଜାଗାର ଦୃଶ୍ୟ ଅବଲୋକନ କରାଇ ଦେଉଛି। ଦେଖନ୍ତୁ, ଆମର ସହଯାତ୍ରୀମାନେ ଆଗରେ ଆଗେଇ ଗଲେଣି।
টাইমই নেই ওর।
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ଆକ୍ଚୁଆଲି ଏଠିକାର ଜାଗା ବିଷୟରେ ମୁଁ ବିଶେଷ କିଛି ଜାଣିପାରୁନି।
ଯଦି କେହି ଗାଇଡ଼ ଥାନ୍ତେ, ହୁଏତ ଆମକୁ ବତେଇ ଦେଇଥାନ୍ତେ। ତ ଦେଖନ୍ତୁ, ଆମେ କେବଳ ଗୋଟେ ପୁରାତନ ରାଜପ୍ରାସାଦ, ଭଗ୍ନ ରାଜପ୍ରାସାଦକୁ ଦର୍ଶନ କଲେ। ବାସ୍, ଆମେ ବର୍ତ୍ତମାନ ଏଇପଟ ରାସ୍ତାରେ ଉଠିଯିବା। ବର୍ତ୍ତମାନ ଆମର ଏ ଜାଗାର ଭ୍ରମଣ ଶେଷ ହେଲା, ଆମେ ବର୍ତ୍ତମାନ ଫେରିଯିବା।
जो एंसेस्टर्स है, उसका कहा जाता है कि यहाँ पे वहाँ पे उसका कासल था। और लास्ट जो उनका पीढ़ी है, वह यहाँ पे समाप्त कर दिया था। और इंडिया का जो प्रत्नतत्व डिपार्टमेंट जो है, ठीक है, वो सब लोग यहाँ पर खनन करके यह निकाला गया है। 1200 दशक का है ये।
ये बल्लाल सेन का।
बल्लाल सेन का है ये।
जी, हरे कृष्ण।
हरे कृष्ण।